ସମାନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୁରୁସିଙ୍ଗା ପଞ୍ଚାୟତ ବଇଙ୍କାଧଡ଼ି ଗାଁରୁ। ଗାଁରେ 70% ପରିବାର ଚାଷୀ। ଫସଲ ଅମଳ ପରେ ହାଟରେ ପରିବା ବିକିଲେ ପରିବାର ଚଳେ। କିନ୍ତୁ ଗାଁକୁ ରାସ୍ତାଟିଏ ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ଚାଷୀ। ପଞ୍ଚାୟତରୁ ଚାଉଳ ନେବାକୁ ହେଉ କି ବଜାର ହାଟ କରିବାକୁ ହେଲେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକ। ରୋଗ ବୈରାଗ ହେଲେ ତ କଥା ସରିଲା, ଗାଁକୁ ଗାଡ଼ିଟିଏ ବି ପଶି ପାରେନି। ସମସ୍ୟା ନେଇ ଅନେକ ଥର ପ୍ରଶାସନକୁ ଗୁହାରି କରିଛନ୍ତି ଗାଁ ଲୋକ। ହେଲେ ସେମାନଙ୍କ ଦୁଃଖ କେହି ଶୁଣୁନଥିବା କ୍ଷୋଭର ସହ କହିଛନ୍ତି ସେମାନେ। ଅନ୍ୟପଟେ ଚିରାଚରିତ ଉତ୍ତର ରଖିଛନ୍ତି ବିଧାୟକ।
ସବୁ ଜ୍ୱର ମୁଣ୍ଡ ହେଲେ ବି ଯିବାକୁ ହେଉନାହିଁ। ସ୍କୁଲରେ ପିଲା ଟୋକି ମିଶା ଯିବାକୁ ଅସୁବିଧା ହେଉଛି। ବର୍ଷା ମାରିଲେ ବି ତ ଯିବାକୁ ହେଉନାହିଁ। ପଞ୍ଚାୟତରେ ବି ଯିବାକୁ ହେଉନାହିଁ। ଚାଉଳ କାର୍ଡ଼ ସେ ଚାଉଳ ଆଣି ଯିବାକୁ ମିଶା ଅସୁବିଧା ହେଉଛି। ଡେଲିଭରି ମିଶା ଯିବାକୁ ଅସୁବିଧା ହେଉଛି।
ରାସ୍ତା ଭଲ ନାହିଁ, ବ୍ରିଜ ନାହିଁ, ନଦୀରେ ଅସୁବିଧା ହେଉଛି। ସେମିତି ଏକା ବୁଲୁଛୁ, ନଦୀ ପଟରେ ଏକା ଯାଉଛୁ। ମେଡ଼ିକାଲ ଯିବାକୁ ମିଶା ଅସୁବିଧା ହେଉଛି।
ସେ ଦୁଇଟା ନାଳ ପାଇଁ ବର୍ତ୍ତମାନ ITDA ତରଫରୁ ଟେଣ୍ଡର ସରିଛି, 20 ଲକ୍ଷ ଟଙ୍କା ବିନିମୟରେ ଟେଣ୍ଡର ସରିଛି। ସେଟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଯେଉଁ ରାସ୍ତା କଥା କହୁଛନ୍ତି, ସେ ରାସ୍ତା ବି RDB department ତରଫରୁ ସର୍ଭେ ସରିଛି। ଆଶା କରୁଛୁ ସେ ଖୁବ୍ ଶୀଘ୍ର ଟେଣ୍ଡର ହେଇକି କାର୍ଯ୍ୟ ଆରମ୍ଭ ହେବ।